ଘିଅ ଦେବା। କାଜୁକୁ ଭାଜିବା। କିସମିସ୍ ଟିକେ ଭାଜିବା। ଏବେ ଆମେ ଗୁଡ଼ ଦେବା। ଗୁଡ଼ ଦେଇକି ତା ଦେହରେ ନଡ଼ିଆ କୋରା ପକେଇବା। ନଡ଼ିଆ କୋରା ପକେଇବା, ଖଣ୍ଡ ନଡ଼ିଆ ଟିକେ ପକେଇବା, ମରିଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ପକେଇବା। ଛେନା ପକେଇବା। ଭଲକି ଟିକେ ଡ୍ରାଏ କରିକି ଆକୁ ଭାଜିଦେବା। ଟିକେ ଅଦା ଛେଚା ପକେଇଦେବା। ଟିକେ ଅଧିକ ଗୁଡ଼ ଦେଲେ ପିଠାଟା ଟିକେ ଭଲ ଲାଗିବ, ସେଟା ମୁଁ ଟିକେ ଅଧିକ ଗୁଡ଼ ଦେଇଛି। ଏବେ ପୁରଟା ଡ୍ରାଏ ହେଇଗଲା, ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ଏଠି ମୁଁ ବିରି ଚାଉଳ ବାଟିକି 3 ଘଣ୍ଟା ଭିଜେଇଲି, ବାଟିକି ମୁଁ ରଖିଥିଲି, 4-5 ଘଣ୍ଟା ହେବ ବାଟିକି ରଖିଛି। ଏଥିରେ ମୁଁ କିଛି ନଡ଼ିଆ କୋରା, କିଛି ଖଣ୍ଡ ଖଣ୍ଡ କରି ରଖିଥିବା ନଡ଼ିଆ, ଗୁଡ଼ 2ରୁ 3 ଚାମଚ, 3 ଚାମଚ ଗୁଡ଼ ଦେବେ।
ସ୍ୱାଦ ଅନୁସାରେ ଲୁଣ, ଏଥିରେ କିଛି ଅଦା କୋରା, ଟିକେ ଗୋଲମରିଚ ଗୁଣ୍ଡ, ଘିଅ 2 ଚାମଚ ଦେଇକି ଆମେ ତାକୁ ଭଲକି ଫେଣ୍ଟି ନେବା। ଭଲକି ଫେଣ୍ଟି ଦେବା। ଦେଖନ୍ତୁ, ଏବେ ଆମର ଭଲ ରୂପେ ଫେଣ୍ଟି ହେଇଗଲା, ବ୍ୟାଟରଟି ପ୍ରସ୍ତୁତ ହେଇଗଲା। ଏବେ ଆମେ ଏବେ ଗ୍ୟାସ୍ ଉପରେ ଗୋଟେ ପ୍ରେସର ରଖିବା, ତାକୁ ଭଲରେ ଗରମ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ପ୍ରେସରଟା ଏବେ ଗରମ ହେଇଗଲା। ଏଥିରେ ଆମେ ଘିଅ ଦେଇଦେବା। ଭଲରେ ଭଲରେ ଘିଅ ଦେଇଦେଲେ ଆମେ ଘିଅ ପୁରା ଗରମ ହେଇଯିବ। ଘିଅଟା ଗରମ ହେଇଗଲେ ଆମେ ବ୍ୟାଟରକୁ ତା ଭିତରେ ଢାଳିବା। ଅଧା ଆମେ ଢାଳିଲେ, ତାପରେ ପୁର ପ୍ରସ୍ତୁତ କରି ରଖିଥିଲେ ତାକୁ ଆମେ ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବା। ତାପରେ ଆଉ ଯେଉଁ ବ୍ୟାଟର ଅଛି ତାକୁ ପୁଣି ଗ୍ରାଇଣ୍ଡିଙ୍ଗ କରିଦେବା। ଏ ପୁର ଯେଉଁ ଟିକେ ଅଛି ଆକୁ ବି ଆମେ ଟିକେ ଦେଇ ଦେଉଛୁ ତା ଉପରେ। ତାପରେ ନଡ଼ିଆ ପାତି ଗୁଡ଼ାକ ଆମେ ଏମିତି ସଜେଇ ଦେବା। ତାପରେ କାଜୁ ଗୁଡ଼ାକୁ ଏମିତି ସଜେଇବା।
ତାର ସିଟି କାଢ଼ିଦେବା, ତାକୁ ଲଗେଇଦେବା। ଲୋ ଫ୍ଲେମ୍ରେ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ବସେଇବା। ଦେଖନ୍ତୁ, ଏବେ ପିଠାଟି ଆମର ହେଇଯାଇଛି। ଆଉ 5 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ପୋଡ଼ ପ୍ରସ୍ତୁତ। ଅରୁଆ ଚାଉଳ ବିରି ପୋଡ଼ ପିଠା ହେଇଗଲା।